ମା ଗଜଲକ୍ଷ୍ମୀଙ୍କର ଆବିର୍ଭାବ କେଉଁଠୁ ହୋଇଥିଲା? କାହିଁକି ମା ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଏ? ମାଙ୍କର କେତୋଟି ନାଁ ରହିଛି? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଯିଏ ଗଜଲକ୍ଷ୍ମୀ ସିଏ ମହାଲକ୍ଷ୍ମୀ। ଆଶ୍ୱିନ ମାସର ବିଜୟା ଦଶମୀ ବା ଦଶହରା ଉପାସନା ବିଧିର ପରିସମାପ୍ତିର 5 ଦିନ ପରେ ଆରମ୍ଭ ହୁଏ କୁମାର ପୂର୍ଣ୍ଣିମା। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି, କ୍ଷୀର ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିବା ହେତୁ ତାଙ୍କର ଅନ୍ୟ ନାମ କ୍ଷୀରାବ୍ଧି ତନୟା। ମା ଲକ୍ଷ୍ମୀ ସବୁବେଳେ ପଦ୍ମ ଫୁଲ ଉପରେ ବିରାଜିତା। ମା ଲକ୍ଷ୍ମୀ ହେଉଛନ୍ତି ସମସ୍ତ ସ୍ତ୍ରୀର ଅଧିକାରିଣୀ। ମା ଲକ୍ଷ୍ମୀଙ୍କର ଅନେକ ନାମ ରହିଛି, ଯେମିତିକି ଆଦିଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ଦୀପଲକ୍ଷ୍ମୀ, ସିଦ୍ଧିଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ରାଜଲକ୍ଷ୍ମୀ, ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ, ସ୍ୱର୍ଗଲକ୍ଷ୍ମୀ, ଗୋପଲକ୍ଷ୍ମୀ, ଏହିପରି ଅନେକ ନାମରେ ନାମିତ ହେଲେ ମଧ୍ୟ ମାଙ୍କର ଆଦ୍ୟ ସ୍ୱରୂପ ହିଁ ଏକ। ଭକ୍ତି ଭାବର ସହିତ ଗଜଲକ୍ଷ୍ମୀ ପୂଜାର ପାଳନ କରାଯାଇଥାଏ। ଗଜଲକ୍ଷ୍ମୀଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ହସ୍ତୀଙ୍କୁ ମଧ୍ୟ ପୂଜା କରାଯାଏ। କୁମାର ପୂର୍ଣ୍ଣିମା ଅବସରରେ ମାଙ୍କର ଦେହି ଏକ ସ୍ୱରୂପ ଗଜଲକ୍ଷ୍ମୀକୁ ପୂଜା କରାଯାଇଥାଏ। ମାଙ୍କର ଉପର ହସ୍ତରେ ପଦ୍ମ ଧାରଣ କରିଥାନ୍ତି, ନିମ୍ନ ଦୁଇ ହସ୍ତରେ ବର ଓ ଅଭୟ ମୁଦ୍ରାକୁ ଧାରଣ କରିଥାନ୍ତି। କୁହାଯାଏ, ଏହି ପାବନ କୁମାର ପୂର୍ଣ୍ଣିମା ଅବସରରେ ମା ଲକ୍ଷ୍ମୀଙ୍କର ଜନ୍ମଦିନ। ଏହି ଅବସରରେ ଗାଁଠୁ ଆରମ୍ଭ କରି ସହର ପୁରପଲ୍ଲୀରେ ଖୁବ୍ ଧୁମଧାମରେ ମାଙ୍କ ଗଜଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା ବା ଉପାସନା କରାଯାଏ। ପୀଠରେ, ମଞ୍ଚରେ, ପୂଜା ପେଣ୍ଡାଲ ମାନଙ୍କରେ ସୁନ୍ଦର ଭବ୍ୟ ସୁସଜ୍ଜିତ ତୋରଣରେ ଆୟୋଜନ କରାଯାଇ ମା ଗଜଲକ୍ଷ୍ମୀଙ୍କୁ ସ୍ଥାପନ କରାଯାଇଥାଏ। କୁହାଯାଏ, ମା ଗଜଲକ୍ଷ୍ମୀ ହିଁ ସମସ୍ତ ସୌନ୍ଦର୍ଯ୍ୟ, ବିଭବ, ପ୍ରତିଷ୍ଠା, କ୍ଷମତା, ଆନନ୍ଦ, ଐଶ୍ୱର୍ଯ୍ୟ ଏବଂ ଦଶବିଧ ଗୁଣର ଅଧିକାରିଣୀ। ଗଜଲକ୍ଷ୍ମୀ ପୂଜା ଶରତ ଋତୁର ପୂର୍ଣ୍ଣିମାରେ ପୂଜା କରାଯାଉଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ସ୍ୱୟଂ ମା ଲକ୍ଷ୍ମୀ ନିଜେ ମର୍ତ୍ତ୍ୟମଣ୍ଡଳକୁ ଆସି ନିଜର ଭକ୍ତମାନଙ୍କର ମନସ୍କାମନା ସବୁକୁ ପୂରଣ କରିଥାନ୍ତି। ଯେଉଁମାନେ ଏହି ଦିନ ରାତିରେ ଉଜାଗର ରହି ଯିଏ ମାଙ୍କର ଉପାସନା କରିଥାନ୍ତି, ତାଙ୍କ ଉପରେ ମା କୃପା କରିଥାନ୍ତି ବୋଲି ବିଶ୍ୱାସ ରହିଆସିଛି। ଆପଣ ତ ମା ଗଜଲକ୍ଷ୍ମୀଙ୍କ ବିଷୟରେ ଜାଣିଲେ, ଆପଣ କ'ଣ କହିପାରିବେ କି ଓଡ଼ିଶାର କେଉଁ ଜାଗାରେ ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ? ଅପସନ୍ 1 କଟକ, ଅପସନ୍ 2 ଖୋର୍ଦ୍ଧା, ଅପସନ୍ 3 ଢେଙ୍କାନାଳ, ଅପସନ୍ 4 କେଉଁଝର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।